ନମସ୍କାର ଫ୍ରେଣ୍ଡସ୍, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡକୁ। ଆପଣ ଯଦି ଇଂଲିଶ କହିବାକୁ ଡର ଲାଗୁଛି, ଆପଣ ଯଦି ଇଂଲିଶ ଜାଣିନାହାନ୍ତି, ତେବେ ମୋ ସହିତ 7 ଦିନ ଯୋଡ଼ି ରୁହନ୍ତୁ। ଏହି 7 ଦିନରେ ମୁଁ ଆପଣଙ୍କୁ ଇଂଲିଶରେ ଜିରୋରୁ ହିରୋ ବନେଇଦେବି। ଆପଣ ଇଂଲିଶ ଫ୍ଲୁଏଣ୍ଟଲି କହିପାରିବେ ଏବଂ ବୁଝି ମଧ୍ୟ ପାରିବେ। ଏଥିସହିତ ଯଦି ଆପଣ ଇଂଲିଶକୁ ଦେଖି ଡରୁଛନ୍ତି, ତେବେ ମୋ ଚ୍ୟାନେଲକୁ ଦେଖନ୍ତୁ, ତାପରେ ଆପଣ କହିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଜାଣିବା ଗ୍ରାମାର କ'ଣ। ଗ୍ରାମାର ମାନେ ହେଲା ରୁଲ୍, ଅର୍ଥାତ୍ grammar is equal to rule. Rule ଅର୍ଥାତ୍ ଗୋଟେ ନିୟମ। ଗ୍ରାମାରର ଅର୍ଥ ହେଉଛି ଇଂଲିଶ ଲେଖା ଶୈଳୀର ଏକ ନିୟମ।
ଯେମିତି ଗେମ୍ ଖେଳିବା ପାଇଁ କିଛି ନିୟମ ଥାଏ, ସେମିତି ଇଂଲିଶକୁ ଶିଖିବା ପାଇଁ କିଛି ନିୟମ ଥାଏ ବା ରୁଲ୍ ଥାଏ, ତାହାକୁ ଆମେ ଗ୍ରାମାର କହିଥାଉ। ଏହା ହିଁ ହେଉଛି ଗ୍ରାମାର।
ଗୋଟେ ଛୋଟ ଉଦାହରଣ ନେବା। Example, he go to school. He go to school. ଏହା ଗ୍ରାମାରର ରୁଲ୍ ଅନୁସାରେ ଏହା ଭୁଲ ଅଛି। ଏହାର ଠିକ୍ ଉତ୍ତରଟି ହେବ he goes to school. ଏଟା ଠିକ୍ ଅଛି। ଏଠାରେ ଗୋ ବଦଳି ଗୋଜ୍ ହେଲା। ଏହା କାହିଁକି ହେଲା? କାରଣ ଏହା ହେଉଛି ଗ୍ରାମାରର ରୁଲ୍। ବୁଝିଲ?
ସେଣ୍ଟେନ୍ସ ବା ବାକ୍ୟ କ'ଣ? ଆମେ ଓଡ଼ିଆ ସାହିତ୍ୟରେ ପଢ଼ିଛେ, ଶବ୍ଦର ସମାହାର ଦ୍ୱାରା କୌଣସି ଅର୍ଥ ପ୍ରକାଶ ପାଉଥିଲେ ତାହାକୁ ବାକ୍ୟ କୁହାଯାଏ। ଅର୍ଥାତ୍ ୱାର୍ଡ଼ ମାନଙ୍କୁ ନେଇ ଗଠିତ ଏକ ଅର୍ଥ ପ୍ରକାଶ ପାଉଥିଲେ ତାହାକୁ ସେଣ୍ଟେନ୍ସ ବା ବାକ୍ୟ କୁହାଯାଏ।
ଏହାର ମଧ୍ୟ ଏକ ଆମେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ଟି ହେଲା I am a student. ଏଇଟା ଗୋଟେ କମ୍ପ୍ଲିଟ୍ ମିନିଂ ଦେଉଛି, ତେଣୁ ଏହା ଗୋଟେ ସେଣ୍ଟେନ୍ସ। କମ୍ପ୍ଲିଟ୍ ମିନିଂ ମାନେ I, ମୁଁ ଜଣେ ଛାତ୍ର, ମୁଁ ଜଣେ ଛାତ୍ର ଅଟେ। ଏଇଟା ଗୋଟେ କମ୍ପ୍ଲିଟ୍ ମାନେ ଅଛି, ମାନେ ମୁଁ ଜଣେ ଛାତ୍ର ଅଟେ, I am a student. ତେଣୁ ଏହା ଗୋଟେ ବାକ୍ୟ ହୋଇପାରିବ।
ଆଜି ଆମେ ଗ୍ରାମାର କ'ଣ ଶିଖିଲୁ। ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ ଅଫ୍ ସ୍ପିଚ୍ କ'ଣ ଶିଖିବା। ଆପଣ ଯଦି ଜିରୋ ଲେବୁଲରେ ଅଛନ୍ତି, ତେବେ ମୋ ସହିତ ଏଇ 7 ଦିନ ସିରିଜରେ ଯୋଡ଼ି ରୁହନ୍ତୁ ଏବଂ ତାପରେ ମୁଁ ଆପଣଙ୍କୁ ପ୍ରୋ ଲେବୁଲରେ ପହଞ୍ଚାଇ ଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।